ନବୀନ ସରକାର ଗ୍ରାମାଞ୍ଚଳରେ ଓଡ଼ିଶା ସରକାରଙ୍କ ଲୋକାମୁଖୀ ଯୋଜନାର ସଫଳ ରୂପାୟନ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର। ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତଠାରେ ସରପଞ୍ଚ ଶ୍ରୀମତୀ ଗୌରୀ ସେଠିଆଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ମୁଖ୍ୟ ବକ୍ତା ଭାବେ ଅବସର ଜିଲ୍ଲା ପଞ୍ଚାୟତ ଅଫିସର ଶ୍ରୀଯୁକ୍ତ ଧର୍ମାନନ୍ଦ ସେଠିଆ, ସମ୍ମାନିତ ଅତିଥି ଭାବେ ଜେପି ଶଙ୍କର ଜୁଏଟ, ତେଣ୍ଡାପେଲି ସରପଞ୍ଚ ଗୌଲୋଚନ ଗୋପାଳ, ଛଞ୍ଚନାବାହାଳି ସରପଞ୍ଚ ପ୍ରୀତି ବେମାଲ, ଜୟନ୍ତପୁର ସରପଞ୍ଚ ଜୟନ୍ତୀ ବାଗ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାରେ ଜନସାଧାରଣଙ୍କୁ ଅବଗତ କରି ରାଜ୍ୟର ସବୁ ଦିଗରେ ବିକାଶ ପାଇଁ ବିଜେଡି ସରକାର ହିଁ ବୋଲି ବିଧାୟକ ବାଗ କହିଥିଲେ। ଲୋକଙ୍କୁ ମନ ଜିଣିବା ପାଇଁ ଘୁମୁରା, ବନାବାଡ଼ି ଏବଂ ଧରପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ବିଭିନ୍ନ ଷ୍ଟଲର ଆୟୋଜନ ଥିଲା। ଏହି ଶିବିରରେ ଆଶାକର୍ମୀ, ଅଙ୍ଗନବାଡ଼ି ସ୍ୱୟଂ ସହାୟିକା ଗୋଷ୍ଠୀ, ମିଶନ ଶକ୍ତିର ମହିଳା ସହ ପଞ୍ଚାୟତବାସୀମାନେ ଓ ପିଇଓ ରଘୁନାଥ ଖମାରୀ, ଖାଦ୍ୟ ଯୋଗାଣ ସହାୟିକା ରୀତାଞ୍ଜଳି ସେଠିଆ ସହଯୋଗ କରିଥିବା ବେଳେ ପ୍ରେମାଲାଲ ଜଗତ ମଞ୍ଚ ପରିଚାଳନା କରିଥିଲେ ଓ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ କନକ ସେଠିଆ ଧନ୍ୟବାଦ ଅର୍ପଣ କରିଥିଲେ। ଧରପୁରରୁ କଳାହାଣ୍ଡି ପ୍ରତିନିଧି ମାଧବ ଟାକ୍ରିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କାର୍ଯ୍ୟକ୍ରମରେ ଆମଠାରୁ ଉପସ୍ଥିତ ସ୍ଥାନୀୟ MLA, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତାର ଆଜିର ଉଦ୍ଦେଶ୍ୟମୂଳକ କ'ଣ?
ଧର୍ମଗଡ଼ ବ୍ଲକର ଧରପୁର ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ସଚେତନ ଶିବିର। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ସେ ଯୋଜନାବଦ୍ଧ ଭାବରେ ସର୍ବାଙ୍ଗୀନ ଉନ୍ନତି କରିଚାଲିଛନ୍ତି। ସେଇ ଉନ୍ନତିର ସମସ୍ତ ପ୍ରକାର ସଚେତନ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏପରି ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ସମସ୍ତେ ଜାଣିବା ଉଚିତ, ଯାହା ବି ବିକାଶ ହେଉଛି ସମସ୍ତେ ଆମେ ସାମିଲ ହେବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆଜି ମୁଁ ଆସିକି ଏ ଗ୍ରାମ ପଞ୍ଚାୟତରେ ସଭାରେ ଉପସ୍ଥିତ ହେଲି ଆଉ ସମସ୍ତେ ଖୁସି ଅଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଯୋଜନାକୁ ପ୍ରଦର୍ଶିତ କରାଯାଇଛି ଏବଂ ଲୋକେ ଏହା ଦେଖିକି ସଚେତନ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅନ୍ୟ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କଠାରୁ।
ଆଜିର ଏହି ଦିନ ସବୁଠାରୁ ସୁନ୍ଦର, ଯେହେତୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବିକାଶ ଯୋଜନା ଓଡ଼ିଶା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାହା ଯୋଜନା କରୁଛନ୍ତି, ସେ ଯୋଜନାର ବିକାଶ, ସେଇ ଯୋଜନାରେ ସମସ୍ତ ଆମର ଜନସାଧାରଣ ଲାଭାନ୍ୱିତ ହେଇଛନ୍ତି। ଆଉ ଆଜି ସମସ୍ତ ପଞ୍ଚାୟତରେ ଏହାର କାର୍ଯ୍ୟକ୍ରମ ଚାଲିଛି। ଆଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ସେମାନେ ଜାଣିପାରୁଛନ୍ତି ଯେ ସରକାର ତାଙ୍କ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ରଖିଛନ୍ତି। ସେଇ କାର୍ଯ୍ୟକ୍ରମର ଲାଭରେ ସେମାନେ ଲାଭାନ୍ୱିତ ହେଉଛନ୍ତି। ଆଉ ଏହା ନିହାତି ପକ୍ଷରେ ମାନିବାକୁ ହେବ ଯେ ଆମ ଓଡ଼ିଶାକୁ ଭାରତ ବର୍ଷରେ ନମ୍ବର 1 କରି ଗଢ଼ି ତୋଳିଛି।
ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଆଜି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ପାଳନ କରାଯାଉଛି। ଏହା ଉଦ୍ଦେଶ୍ୟ ହେଉଛି କି ଯେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଏବଂ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ ଏବଂ ସ୍କୁଲର ରୂପାନ୍ତରୀକରଣ ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ସେହି ଯୋଜନାକୁ ରୂପାନ୍ତରିତ କରିବା ପାଇଁ ଏବଂ ସମସ୍ତଙ୍କ ବିକାଶ କରିବା ପାଇଁ ଆଜି ଏହି ମଞ୍ଚର।